ହ୍ୟାଲୋ ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 5.6 ଅଛି, ସେ ଅଭ୍ୟାସ କାର୍ଯ୍ୟର 5.6ର କେତେକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଆସ, 1 ନମ୍ବର କ'ଣ କହିଛି ନା ନିମ୍ନଲିଖିତ ପରିମେୟସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ତା ମାନେ ଏଇ ଯେଉଁ ପରିମେୟସଂଖ୍ୟା ଗୁଡ଼ିକ ଦେଇଛି ତା ହରରେ ଆମେ କେତେ ଗୁଣିଲେ 10 କରିବା ବା କେତେ ଗୁଣି ଯେଉଁଟା 10 କେତେ ଗୁଣିଲେ 10 ହେବ, ଯେଉଁଟାକ 10 ହେଇପାରିବ ତାକୁ 10 କରିବା, ବା ଯେଉଁଟାକ 10 ହେଇପାରିବ ନାହିଁ ତାକୁ କେତେ ଗୁଣିଲେ 100 ହେବ କିମ୍ବା 1000 ହେବ, ବୁଝିଲେ ନାହିଁ? ତା ମାନେ ଏଇ ପରିମେୟସଂଖ୍ୟା ଗୁଡ଼ିକର ହରକୁ ଆମେ କ'ଣ କରିବା, 10, 100, 1000 ଘାତ ରାଶି ଆମେ କ'ଣ କରିବା ନା 10, 100, 1000ରେ ପରିଣତ କରିବା ହରଟାକୁ। ହେଲା, ଆସ, ଏଠି ଅଛି କ'ଣ ନା 2/5 ଅଛି। ତା ମାନେ ଦେଖ ଏଇ ହରରେ କେତେ ଗୁଣିଲେ 10 ହେବ, ଦେଖ ନା ଏଇ 5ରେ 2 ଗୁଣିଲେ 10 ହେବ। ତାହେଲେ ଏଠି 2 ଗୁଣିଛେ ମାନେ ଉପରେ ବି 2 ଗୁଣିବା। ହେଲା, ତାହେଲେ ବାଇ ରହିଲା 2 ଦୁନେ 4 ରହିଲା, 5 ଦୁନେ 10 ରହିଲା। ତାପରେ ଆକୁ ଯେତେବେଳେ ଦଶମିକ ପରିଣତ କରିବା କେମିତି କରିବା ନା ଦେଖ 10ର ଗୋଟିଏ ଶୂନ ଅଛି, ତାହେଲେ ଆମେ ଉପରେ ଯେଉଁ ସଂଖ୍ୟାଟା ଅଛି ସେଥିରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ବସେଇବା। ତାହେଲେ ଏଠି 4 ଅଛି, ଗୋଟେ ଅଙ୍କ ଛାଡ଼ିଦେଲି, ତା ପୂର୍ବରୁ ଦଶମିକ ବସିବ, ତାପରେ କିଛି ନାହିଁ ମାନେ ଏଠି ଶୂନ ବସେଇଦେଲି। ବୁଝିଗଲା ପିଲାମାନେ? ତାପରେ ଦେଖିବା ସେମିତି ଏଠି ଅଛି କ'ଣ 21/20। ତାହେଲେ 21/20, ତାହେଲେ ଦେଖ ପିଲାମାନେ ଏଇ 20ରେ କେତେ ଗୁଣିଲେ 10 ହେଇପାରିବ କି? ହେଇପାରିବ ନା ନାହିଁ? କାହିଁକି ନା 10 ଠାରୁ 20ଟା ବଡ଼ ଅଛି, ତେଣୁ ଆକୁ ଆମେ ଆଉ କ'ଣ 20 ବିଶିଷ୍ଟ କରିପାରିବା ନାହିଁ ହରଟାକୁ। ତାହେଲେ କେତେ କରିବା? 100 କରିବା। ତାହେଲେ 20ରେ କେତେ ଗୁଣିଲେ 100 ହେବ ନା 5 ଗୁଣିଲେ, ତାହେଲେ ଉପରେ ବି ଆମେ ସେଇ 5 ଗୁଣିବା। ତାହେଲେ ଗୁଣିଦେବାକୁ ବାଇ ଦେନି, ଆକୁ ଗୁଣିଦେଲେ କେତେ ହେବ ନା 105। 21 ଆଉ 5 ଗୁଣିଲେ 105 ହେବ। ତାପରେ 20 ଆଉ 5 ଗୁଣିଲେ କେତେ ହେବ? 100। ଆଚ୍ଛା, ଆଗେ ଯେଉଁ ଅଙ୍କଟା ଦେଇ ଯେଉଁ ଉପର ସଂଖ୍ୟାଟା ଦେଇଛି ଲେଖିଦେନି 105। ଦେଖ ତଳେ 100 ଅଛି, ତାମାନେ 1ର 2ଟା ଶୂନ ଅଛି, ତାହେଲେ ଏଇ ସଂଖ୍ୟାର ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇବା। ତାହେଲେ 1 2, 2ଟା ଅଙ୍କ ଛାଡ଼ିଦେଲି, ତା ପୂର୍ବରୁ ଦଶମିକ ବସେଇବି ଏଇଠି। ବୁଝିହେଲା? ଆଚ୍ଛା, ତାପରେ ସେମିତି ଏଇଠି କ'ଣ ଅଛି ନା -5/4 ଅଛି। ତାହେଲେ ପିଲାମାନେ ଦେଖ ଏଠି 4 ଅଛି, 4ରେ କେତେ ଗୁଣିଲେ ତାକୁ ଆମେ 10 କରିପାରିବା କି? ହେବ ନାହିଁ ନା। ତାହେଲେ ଏଠି କେତେ ଗୁଣିଲେ 20 କରିବା ନା 20 ନୁହେଁ, ଭୁଲ କହିଦେଲି। ତାହେଲେ ଆଗେ ଆମେ ପ୍ରଥମେ ଏଠି କେତେ ଗୁଣିଲେ 10 କରିପାରିବା କି ନା 4ରେ ଯାହା ଗୁଣିଲେ ବି ସେ କଦାପି 10 ହେବ ନାହିଁ। ତେଣୁ 4ରେ କେତେ ଗୁଣିଲେ 10 ହେବନି ମାନେ 100 କରିବା। 4ରେ କେତେ ଗୁଣିଲେ ନା 25 ଚ 100, ତାହେଲେ 4ରେ 25 ଗୁଣିବାକୁ ପଡ଼ିବ, ତାର ଉପରେ ବି 25 ଗୁଣିବା। ଇକ୍ୱାଲ୍ ଚିହ୍ନ ଦେଲେ ରହିଲା 25 ପଞ୍ଚା କେତେ ହେବ? 125, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ରହିଲା, ହେଲା 25 ଚ କେତେ ହେବ? 100। ଆଚ୍ଛା, ମାଇନସ୍ ଚିହ୍ନ ରହିଲା। ତାପରେ କ'ଣ ଯାହା ସଂଖ୍ୟାଟା ଅଛି ମୁଁ ତାକୁ ଆଗେ ଲେଖିଦେଲି। ଦେଖ ତଳେ 1ର 2ଟା ଶୂନ ଅଛି ମାନେ ଡାହାଣ ପଟୁ 1 2 2ଟା ଅଙ୍କ ଛାଡ଼ିକି ଦଶମିକ ବସେଇବା। ବୁଝିହେଲା? ତାହେଲେ -1.25 ହେବ। ଆଚ୍ଛା, ତାପରେ ରହିଲା ଆଉ ଗୋଟିଏ କ'ଣ -16 ବାଇ କେତେ? 25। ତାହେଲେ ପିଲାମାନେ ଦେଖ 25ରେ କେତେ ଗୁଣିଲେ 10 ହେଇପାରିବ କି? ହେଇପାରିବ ନାହିଁ। ତେଣୁ 25ରେ କେତେ ଗୁଣିଲେ 100 ହେଇପାରିବ କି? ହଁ, 25ରେ 4 ଗୁଣିଲେ, ତାହେଲେ ଉପରେ ବି ଆମେ 4 ଗୁଣିବା। ଇକ୍ୱାଲ୍ ଟୁ ବାଇ ଦେନି, ହେଲା 16 ଆଉ 4 ଯଦି ଆମେ ଗୁଣିବା କେତେ ହେବ? 64 ହେବ। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ବସିଲା, 25 ଚ 100, ଇକ୍ୱାଲ୍ ଟୁ ଲେଖିଲି, ମାଇନସ୍ ଚିହ୍ନ ଦେଲି, ହେଲା 64 ଲେଖିଲି, ହେଲା ଯେଉଁ ସଂଖ୍ୟାଟା ଦେଇଥିଲା ଲେଖିଦେଲି। ତାପରେ ତଳେ କେତେ ଅଛି? 100 ଅଛି, ତାହେଲେ 100ର 2ଟା ଶୂନ ଅଛି ମାନେ ଡାହାଣ ପଟୁ 1 2 2ଟା ଅଙ୍କ ଛାଡ଼ି ଦଶମିକ ବସେଇବା, ଦଶମିକ ପରେ କିଛି ନାହିଁ ମାନେ ଶୂନ ଗୋଟେ ବସେଇଦେବା। ବୁଝିହେଲା ପିଲାମାନେ? କ୍ଲିଅର? ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛ, ଲାଇକ୍ କରିନ, ପ୍ଲିଜ୍ ଦୟାକରି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ପକାଅ। ଆସ ଦେଖିବା 2 ନମ୍ବର। ତାପରେ 2 ନମ୍ବର କ'ଣ କହିଛି ପିଲାମାନେ ନା, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ତା ମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ହେଲା, ଆମେ କ'ଣ କରିବା ନା ତାକୁ ହରଣ କରିକି ଦଶମିକରେ ପ୍ରକାଶ କରିବା। ହେଲା, ତମକୁ ନେକ୍ସଟ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ସେଇଭଳିଆ, ହେଲା, କେମିତି ଆମେ ଭାଗକ୍ରିୟା ସାହାଯ୍ୟରେ ହରଣ କରିକି କେମିତି ତାକୁ ଦଶମିକରେ ପ୍ରକାଶ କରିବା ଦେଖେଇଥିଲି। ତଥାପି ଆସ ମୁଁ ଦେଖେଇ ଦେଉଛି। ଏଠି କେତେ କ ଅଛି? 2/3 ଅଛି। ତା ମାନେ ଏଠି କ'ଣ କରିବା ପିଲାମାନେ ନା, 2ଟାକୁ ଲେଖିବା ଭାଜ୍ୟରେ, ତାପରେ ହରଣ କରିବା। ହେଲା, ଏଇ 3ଟା ତଳେ ଅଛି, ତା 3ଟାକୁ ଲେଖିବା ଭାଜକରେ ଦେଇ ତାକୁ ହରଣ କରିବା। ପିଲାମାନେ ଦେଖ, ଏଇଠି 3 ଅଛି, 3 ଠାରୁ ସାନ ସଂଖ୍ୟା ଅଛି, ତେଣୁ କିଛି ପଡ଼ିପାରିବ ନାହିଁ। ତେଣୁ 3 ଶୂନକୁ 0 ପକାଇଦେବା। 0 ପକାଇଲେ କ'ଣ ହେବ? 2କୁ 2 ଓହ୍ଲେଇଲା। ତାପରେ ପିଲାମାନେ କ'ଣ ଗୋଟେ ଦଶମିକ ପକାଇଦେବା। ଦଶମିକ ପକାଇଲା ପରେ କ'ଣ ହେବ ପିଲାମାନେ ନା, ଏଇ 2ର ଡାହାଣ ପଟେ ଗୋଟେ ଶୂନ ବସିଯିବ। ହେଲା, ତାର 3 କେ ପଣିକାରେ 20 ଅଛି କିରେ ଦେଖ ନା ପିଲାମାନେ। ନା ସାର୍, 20 ନାହିଁ। ତାହେଲେ ଆମେ 20 ପାଖାପାଖି ଗୋଟେ ପକାଇବା। ହେଲା, 318, 300 ତା 21, 21 ହେଲା 20ଠୁ ବେଶୀ ହେଇଯାଉଛି। ତାହେଲେ 300 ପକାଇବା, କେତେ? 18 ବାଇ। ତାପରେ କ'ଣ କରିବା ନା, 20ରୁ 18 ଗଲେ କେତେ ହେବ? ପୁଣି 2 ଆସିବ। ପୁଣି ଆମେ ଶୂନ ପକାଇଦେବା। ପୁଣି ଏଠି 6 ପକାଇଲେ କ'ଣ ହେବ? ପୁଣି 18 ପକାଇ ହେବ, ପୁଣି 2 ବାହାରିବ। ପୁଣି ସେମିତି ଏଠି 6 ପକାଇବା, ଏଠି ଶୂନ ଗୋଟେ ବସେଇଦେଲେ କ'ଣ ହେବ? 300 ପୁଣି 18 ହେଇଗଲା ନାହିଁ? ଏମିତି ହେଇକି ପୁଣି 2 ଚାଲିଲା। ତାହେଲେ ଏଇଟା ଛୁଆ ଆଉ ସରିବ ନାହିଁ, ଏମିତି ଡଟ୍ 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 ଦେଇକି ଛାଡ଼ିଦେବ। ହେଲା, ତାହେଲେ ଆମେ କ'ଣ ପାଇଲେ ଛୁଆ ପିଲାମାନେ ନା, 2/3ର ଦଶମିକ ରୂପ କେତେ? 0.666। ଦଶମିକ ପରେ 3 ସ୍ଥାନ ପର୍ଯ୍ୟନ୍ତ ନେବ। ତାପରେ ଯଦି ସେଇଟା ହେଲା, ତାହେଲେ ସେମିତି ବାହାରିଲା, ତାହେଲେ ତାକୁ କ'ଣ ଡଟ୍ ଡଟ୍ ମାରିଦେବ। ବୁଝିହେଲା? ଇଏ ଗୋଟେ ଗଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଖ। ହେଲା, ଆଚ୍ଛା, ପ୍ରଶ୍ନ ନମ୍ବର ଖରେ ପ୍ରଶ୍ନ କ'ଣ ଦେଇଛି ନା, 7/8 ଦେଇଛି। ଆକୁ ଆମେ କ'ଣ କରିବା ନା ଦଶମିକରେ ପରିଣତ କରିବା। ଆଚ୍ଛା, 7ଟାକୁ କ'ଣ କରିବା? ଭାଜ୍ୟରେ ରଖିବା, ହରଣ ଦେବା। ହେଲା, ଭାଜକରେ କିଏ ରଖିବ? 8। ଦେଖ, 8ଟା ବଡ଼, 7ଟା ସାନ, ତେଣୁ 8 ଶୂନକୁ 0 ପକେଇଲି, 7 ଓହ୍ଲେଇଲା। ତାପରେ ଦଶମିକ ପକେଇବା, 7ର ଡାହାଣ ପଟେ ଗୋଟେ ଶୂନ ବସିବ। ହେଲା, 8 କେ ପଣିକାରେ 70 ଅଛି କି ରେ ପିଲାମାନେ? ନା ସାର୍, 8 ଅଷ୍ଟା ତ 64, 8 ନୂଆ 72, 8 ନୂଆ 72 ପକେଇଲାକୁ 70ଠୁ ଆହୁରି 2ଟା ଅଧିକା ବଢ଼େଇ ଯାଉଛି। ତେଣୁ 8 ଅଷ୍ଟା ପକେଇବା। 8 ଅଷ୍ଟା କେତେ ହେବ? 64। 64 ହେଲେ ଛୁଆ ଦେଖ, ଏଠି 1 ଦଶ ଆଣିଲା, ଏଠି ଶୂନ ଅଛି, ଏଠି 1 ଦଶ ଆଣିଲା 10, 10ରୁ 4 ଗଲେ 6, ଏଠି 7ରୁ 1 ପଳେଇଛି, 6 ଅଛି, 6ରୁ 6 ଗଲେ 0, ତାହେଲେ 6 ଆସିଲା। ପୁଣି ଆମେ କ'ଣ କରିବା? ତା ଡାହାଣ ପଟ ଆଉ ଗୋଟେ ଶୂନ ବସେଇ ଦେଇପାରିବା ପିଲାମାନେ, ନାହିଁ, ଦଶମିକ ଯେହେତୁ ପଡ଼ିଛି। ତାପରେ କ'ଣ ପକେଇବା ନା, 8 ସତା କେତେ? ତାପରେ 8 7 ପକେଇବା, 8 ସତା 56, 56 ପଡ଼ିଲା। 56 ପଡ଼ିଲେ କ'ଣ ହେବ ପିଲାମାନେ? 7, ହଁ, 56 ପଡ଼ିଲା। 56 ପଡ଼ିଲେ କ'ଣ ହେବ ପିଲାମାନେ? ସେମିତି ଏଠି 1 ଦଶ ଆଣିଲା, ଏଠି 10ରୁ 6 ଗନେ କେତେ ହେବ? 4। ବୁଝିହେଲା ପିଲାମାନେ? ବାସ୍, ତାପରେ ପୁଣି କ'ଣ ଡାହାଣ ପଟରେ କେତେ ପଡ଼ିବ ପିଲାମାନେ? ନା, ସେ ଡାହାଣ ପଟରେ ଏଠି କ'ଣ ଆଉ ଦଶମିକ ଯେହେତୁ ପଡ଼ିଛି, ଗୋଟେ ଶୂନ ପକାଇ ଦେଇପାରିବା। ଆଚ୍ଛା, ତାପରେ ଏଠି 40 ଅଛି, ତାହେଲେ 8 କେ ପଣିକାରେ 40 ଅଛି ନା ନାହିଁ? ହଁ ସାରେ। ନା, 8 ପଞ୍ଚା 40, କଟିଗଲା ଶୂନ। ତାମାନେ ଆମେ ଏଠି ପାଇଲେ କ'ଣ? 7/8ର ଦଶମିକ କ'ଣ ହେବ? 0.875 ହେବ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ଇଏ ଗଲା ଖ। ତାପରେ ଦେଖିବା ଗ। ପ୍ରଶ୍ନ ଗ ହେଲା, ଟିକେ ଏଇଟା ମୁଡ଼ିଦେବା। ପ୍ରଶ୍ନ ଗ, ପ୍ରଶ୍ନ ଗରେ କ'ଣ ଦେଇଛି ନା କ'ଣ 9/16 ହେଲା। ଆକୁ କରିବା। ତାହେଲେ ଆମେ କ'ଣ କରିବା ନା 9ଟାକୁ ଭାଜ୍ୟରେ ରଖିବା, 16ଟାକୁ ଭାଜକ ରଖିବା, ଦେଇକି ହରଣ କରିବା। ଯେହେତୁ ଏଇଠି 6 16ଟା ବଡ଼, ତେଣୁ ଆମେ ଏଠି କ'ଣ 16 ଶୂନ ପକାଇଦେବା, ଶୂନ ହେବ, 9 ଓହ୍ଲେଇଲା, ତାର ଦଶମିକ ପକାଇବା, ଦଶମିକ ପକାଇଲେ 9ର ଡାହାଣ ସାଇଡ଼ରେ ଗୋଟେ କ'ଣ ବସିବ? ଶୂନ ବସିଯିବ। ହେଲା, ତାହେଲେ 16 କେ ପଣିକାରେ 90 ଅଛି କିରେ ପିଲାମାନେ? 16 ପଞ୍ଚା କି ଦେଖ ନା, 16 16 5 ଗୁଣେ 530 ଶୂନ ରଖିଲା 3, 5 5 3 8 80 ହେଉଛି ନାଇଁ? ହଉ, ଆଚ୍ଛା, ତାହେଲେ 6 ପକେଇନେ, 6 ଯଦି ପକେଇବା, 636ରୁ 6 ରଖିଲା 3, 6 କେ 6 3 9 96 ହେଉଛି, ହେବନି। ତାମାନେ 16 ସେଇ ପକେଇଦେବା କେତେ? 16 ପଞ୍ଚା ହେଲା, 16 ପଞ୍ଚା କେତେ ହେବ ନା 80। ତାହେଲେ ଏଇଠି କେତେ ହେଲା? 1, ଇଏ ଶୂନ ରହିଲା। ତାପରେ ପିଲାମାନେ କ'ଣ କରିବା ନା ଦେଖ, ଏଠି 10 ହେଉଛି, ଇଏ 16ଟା ବଡ଼ ହେଉଛି, ତେଣୁ ପୁଣି ଆଉ ଗୋଟେ ତା ଡାହାଣ ପଟେ ଗୋଟେ ଶୂନ ବସେଇଦେବା। କେତେ ହେଲା? 100। 16 କେ ପଣିକାର ପିଲାମାନେ 100 ଅଛି କିରେ? କୁହନି, ଅଛି କି? ଆଚ୍ଛା, ନଥିବ ବୋଧେ ନାହିଁ। ତାହେଲେ ଆମେ ଦେଖିବା, 16 ଯଦି ଆମେ ନୂଆ କରିବା ହେଲା, 954ରୁ 4 ରଖିଲା 5, 9 କେ 9ଟା ପାର ହେଇ 9 କେ 9 4 144 ହେଇଯାଉଛି ନାଇଁ? ହେବନି। ତାହେଲେ 16 ଅଷ୍ଟା ଦେଖିବା ପକେଇବା, 16 ଅଷ୍ଟା ପକେଇବା, 8 ଅଷ୍ଟା 64ରୁ 4 ରଖିଲା 6, 8 4 14, ହଁ, ଏଟା ତ ହେଉନି। ଆଚ୍ଛା, 16 ସତା, 16 ସତା ପକେଇବା ଯଦି, 742ରୁ 2 ରଖିଲା 4, 7 କେ 7 4 11, ହେବ ନାହିଁ। 1600 ପକେଇବା, 1600 ପକେଇଲେ 636ରୁ 6 ରଖିଲା 3, 6 କେ 6 3 9, ଏଇଟା ପଡ଼ିବ 1696 ପଡ଼ିବ। ତାମାନେ 1600 ପକେଇବା, 96 ପକେଇବା, 96 ପକେଇଲେ ଏଇଠି 10ରୁ କ'ଣ ହେବ? ଏଇଠି 1 ଦଶ ଆଣିଲା ଏଇଠିକି, ଏହା 10, 10ରୁ 1 ଦଶ ଆଣିଲା ଏଇଠିକି, ଏଠି 10 ହେଲା, ଏଠି 9 ରହିଲା, ଏଠି 10ରୁ 6 ଗନେ 4, ଏଠି 9 9 ଗନେ 0, 4 ହେଲା। ତାପରେ କ'ଣ ଡାହାଣ ପଟରେ ଆମେ ଗୋଟେ ଶୂନ ବସେଇ ପାରିବା ନାଇଁ? ଆଚ୍ଛା, 16 କେ ପୁଣି କେତେ 40 ଅଛି କିରେ ପିଲାମାନେ? 16 କେ 16, 16 ଦୁନେ 32, 16 ତିରି 16, 16 ତିରି ଦେଖିବା, 16 ତିରି କେତେ? 318ରୁ 8 ରଖିଲା 1, 3 କେ 3 1 4, 48 ହେଉଛି, ହେବନି। 16 ତିରି ହେବନି। 16 ଦୁନେ, 16 ଦୁନେ କେତେ ହେବ ନା 32। ତାହେଲେ 40ରୁ 32 ଗଲେ କେତେ ହେବ? 8। ଫେର ଯେହେତୁ ଦଶମିକ ଏଟା ଛୁଆ 16 ଦୁନେ ଏଇଟା, ହଁ, 16 85, 16 16, ଆଚ୍ଛା। ତାପରେ ଦେଖିବା ଏଠି ଛୁଆ 8 ହେଲା, ଯେହେତୁ ଦଶମିକ ପଡ଼ିଛି ମାନେ ତା ଡାହାଣ ପଟେ ଗୋଟେ ଶୂନ ବସେଇ ଦେଇପାରିବା। ତାହେଲେ କ'ଣ ହେବ? 16 କେତେ ହେବ? 16 ପଞ୍ଚା ପକେଇଦେଲେ 80 ହେଇଯିବ, ଶୂନ ହେଲା ନା? ତାହେଲେ ଆମେ ଏଠି କ'ଣ ପାଇଲେ ନା 9/16ର ଦଶମିକ ରୂପଟା ପାଇଲେ 0.5625 ଆନ୍ସର। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା, ଇଏ ଗଲା କ'ଣ ଗ ଗଲା, ତାପରେ ଘ ଆସିବ। ପିଲାମାନେ ଘରେ କ'ଣ ଦେଇଛି ନା 10/3 ଦେଇଛି। ଆକୁ ଆମେ କରିବା। ତାହେଲେ 10ଟାକୁ ଆଗେ ଉପରେ ଲେଖିବା, ଭାଜ୍ୟରେ 10 ଲେଖିବା, ଭାଜକରେ 3 ଲେଖିବା, ହରଣ କରିବା। 3 ତିରି 9, 3 ତିରି 9 କନେ ଓହ୍ଲେଇଲା 1। ଯେ ଇଏ ଦେଖ, 3ଟା ବଡ଼ 1ଟା ସାନ, ତାହେଲେ ଦଶମିକ ପକାଇଦେବା, ଏଠି ଡାହାଣ ପଟେ ଶୂନ ହେବ। ପୁଣି 3 ତିରି 9, ପୁଣି 1 ଆସିବ, ପୁଣି ଡାହାଣ ପଟେ ଗୋଟେ ଶୂନ ବସିବା, ପୁଣି 3 ତିରି 9 ଆସିବ, ହେଲା, ପୁଣି 1 ଆସିବ, ଡାହାଣ ପଟରେ ଦଶମିକ ପଡ଼ିଯିବ, ଡାହାଣ ପଟେ ଗୋଟେ ଶୂନ ବସାଇ ପାରିବା। ପୁଣି 9 3 ତିରି 9 ଆସିବ, ପୁଣି 1 ଆଇଲା। ଦେଖି ଏମିତି ଡଟ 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 ଦେଇଦେବା। ତାହେଲେ ଆମେ କ'ଣ ପାଇଲେ ନା 10/3ର ଦଶମିକ ରୂପ ପାଇଲେ 3.333 ତାପରେ ଡଟ୍ ଡଟ୍ ହେଲା। ଦଶମିକ ପରେ 3 ସ୍ଥାନ ନେଇଯିବ, ତାପରେ ଡଟ୍ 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 ପକେଇଦେବ। ବୁଝିହେଲା ପିଲାମାନେ? କ୍ଲିଅର? ଘ ଗଲା। ତାପରେ ଦେଖିବା ଉଁ ହେଲା। ଉଁରେ କ'ଣ କହିଛି ପିଲାମାନେ ଦେଖ ନା, ଉଁରେ ଦେଇଛି ପ୍ରଶ୍ନଟି କେତେ ନା 29/250 ହେଲା। ତାକୁ ସେମିତି କରାଯିବ। କ'ଣ ହେବ ପିଲାମାନେ ନା 29 ରହିଲା, 29କୁ ହରଣ କରିବା କେତେରେ ନା 250ରେ ହରଣ କରିବା। ଦେଖ ପିଲାମାନେ, 250ଟା ବଡ଼, 29ଟା ସାନ, ତେଣୁ ଶୂନ ପକାଇଦେଲେ। ଶୂନ ପକାଇଦେଲେ କ'ଣ ହେବ? ଶୂନ ଶୂନ ହେଲା। ତାହେଲେ ଏଠି କ'ଣ ହେବ? 29କୁ 29 ଓହ୍ଲେଇଲା, ତାପରେ ଦଶମିକ ପକାଇଦେବା, ଡାହାଣ ପଟ ଗୋଟେ ଶୂନ ବସିଯିବ ନାଇଁ। ଆଚ୍ଛା, ତାପରେ 250 କେ 250 ପକାଇଦେବା, ତାର ଶୂନ ରହିଲା, 9ରୁ 5 ଗଲେ 4 ରହିଲା। ଯେହେତୁ ପିଲାମାନେ ଏଠି ଦଶମିକ ବସିଛି, ତାହେଲେ ଡାହାଣ ପଟରେ ଆଉ ଗୋଟେ ଶୂନ ଦେଇ ବସେଇ ପାରିବା। ହେଲା, ତାହେଲେ 25ରେ, ଆଚ୍ଛା, ତାହେଲେ ଏଠି କେତେ ହେଲା? 400 ହେଇଗଲା ପିଲାମାନେ, ନାଇଁ? ଆଚ୍ଛା, 400 ହେଇନି, କେତେ ପକେଇବା ଛୁଆମାନେ ନା 25 ଦୁନେ 50, 500 ହେଇଯାଉଛି। ଫେର ସେଇ 25 କେ 25 ପଡ଼ିବ, 2 5 0, 0କୁ 0 ଓହ୍ଲେଇଲା। ତାପରେ ଏଠି କ'ଣ 1 ଦଶ ଆଣିଲା ଏଇଠିକି 10, 10ରୁ 5 ଗଲେ 5, ରହିଲା କେତେ? 4ରୁ 1 ପଳେଇଛି, ତାହେଲେ କେତେ ରହିଲା? 3, 3ରୁ 2 ଗଲେ 1, 150 ଆସିଲା ପିଲାମାନେ, ହେଲା। ଆଚ୍ଛା, ତାପରେ କ'ଣ କରିବା? 150 ଆସିଲା ମାନେ ଏଇଟା ସାନ ହେଇଗଲା, ତେଣୁ ଡାହାଣ ପଟ ଗୋଟେ ଶୂନ ପକାଇଦେବା। ତାହେଲେ 250ରେ କେତେ ଗୁଣରେ ଏତିକି ହେବ ଦେଖିବା, ନାଇଁ? 25 ତିରି 75, ନାଇଁ, 25 ଛଅ 100, 25 ପଞ୍ଚା 125, 125 ପଞ୍ଚା 125, 125 ହେଲେ 125 0, 25 ପଞ୍ଚା 25 ପଞ୍ଚା 2500, 2500, 6 0 ରଖିଲା 3, 6 ଦୁନେ 12, 6 ଦୁନେ 12, 3 15 ହେଇଯାଉଛି ଛୁଆ। 2500, 25 କ'ଣ 250 100 ପକାଇଦେବା ଯଦି ଆମର, ତାହେଲେ ଆମେ କ'ଣ ପାଇଯିବା ନା 1500 ପାଇଯିବା। ତାହେଲେ କଟିଗଲା ଶୂନ। ତାମାନେ ଆମେ ଏଠି ପାଇଲେ କେତେ? 29/250ର ଦଶମିକ ରୂପଟା ହେଉଛି 0.116 ପିଲାମାନେ, ବୁଝିହେଲା? ଆଚ୍ଛା, ଇଏ ଗଲା ଉଁ। ତାପରେ ଆସିବ ଚ। ଚରେ କ'ଣ ଦେଇଛି ପ୍ରଶ୍ନ ନା ଦେଖ, ଚରେ ପ୍ରଶ୍ନ ଦେଇଛି ନା 5/11। ଆକୁ ଆମେ କରିବା। ତାହେଲେ କେମିତି କରିବା ପିଲାମାନେ ନା 5ଟାକୁ ଭାଜରେ ରଖିବା ଏବଂ ଭାଜକରେ 11 ରଖିବା, ବୁଝିହେଲା? ଆଚ୍ଛା, ତାହେଲେ 11 0କୁ 0 ପକାଇଦେଲେ, ତାହେଲେ 5କୁ 5 ଆସିଲା, ଦଶମିକ ଗୋଟେ ପକାଇଦେଲେ, ଡାହାଣ ପଟ ଗୋଟେ ଦଶମିକ ବସେଇଦେଲେ ହେଲା। ତାପରେ 11 କେ 11, 11 ଦୁନେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ପଞ୍ଚା ହେଲା 55, 50ଠୁ ବଡ଼ ହେଇଯାଉଛି, ତାହେଲେ 11 ଚ ପକେଇବା 44 ହେଲା। 44 ପକେଇଲେ 10ରୁ ଏଠି କ'ଣ 1 ଦଶ ଆସିଲା, ଏଠିକି 0ରୁ 4 ଯାଇପାରିବନି, ଏଠୁ 1 ଦଶ ହେଲା 10, 10ରୁ 4 ଗଲେ 6, ଇଏ ଚାଲିଗଲା 0, 6 ହେଲା। ତାହେଲେ ଦଶମିକ ପଡ଼ିଛି ମାନେ ତାପରେ ଆଉ ଗୋଟେ ଶୂନ ବସିପାରିବ, ହେଲା। ପୁଣି 11 ପଞ୍ଚା ପକେଇବା, କେତେ? 55, 55 ପନେ କେତେ ହେବ ନା ଏଠି 1 ଦଶ ନେଲା ଏଠିକି 10, 10ରୁ 5 ଗଲେ 5, ଇଏ କଟିଗଲା। ତାପରେ କ'ଣ ପୁଣି ଦଶମିକ ଯେହେତୁ ପଡ଼ିଛି ପୁଣି ଶୂନ ପକେଇ ଦେଇପାରିବା, ତାହେଲେ କ'ଣ ହେବ? ପୁଣି 25, ସରି 11 ଚ, 11 ଚ ପୁଣି କ'ଣ ପଡ଼ିବ? 44, 44 ପଡ଼ିଲେ 10ରୁ 4 ଗଲେ 6 ରହିଲା, ପୁଣି ଶୂନ ବସିବ ନାଇଁ, ଦେଖାଉନି ରେ ପିଲାମାନେ। ହଁ, ପୁଣି କ'ଣ ଆସିବ? ଶୂନ ବସିଲା, ପୁଣି 5 ପଡ଼ିବ, 55 ହେବ, ପୁଣି ଓହ୍ଲେଇବ, ପୁଣି ସରି 55 ହେବ, ପୁଣି 5 ଓହ୍ଲେଇବ, ଏମିତି ଇଏ ଡଟ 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 ହେଇ ହେଇ ଚାଲିବ, ବୁଝିଲା ନାହିଁ? ତାହେଲେ ଆମେ କ'ଣ ପାଇଲେ ନା 5/11ର ଦଶମିକଟା ପାଇଲେ 45 45 ହେଲା, ଡଟ୍ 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 ହେଲା। ଶୂନ ଦଶମିକ ପରେ 45 45 ପଢ଼ନ୍ତି ନାହିଁ, ମୁଁ ଭୁଲରେ ପଢ଼ିଦେନି। କେମିତି ପଢ଼ିବ? 0.4545। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବ, ଇଏ ଗଲା ଚ। ହେଁ, ଚ ପରେ ଆସିବ 6, ଆଉ ଦୁଇଟା ରହିଲା। 2 ନମ୍ବର 6 ହେଲା। 6 କ'ଣ ଦେଇଛି ପିଲାମାନେ? ନା 6ରେ ପ୍ରଶ୍ନ ଦେଇଛି 2/15। ଆକୁ କରିବା, ତାହେଲେ କ'ଣ କରିବା? 2 ହରଣ 15 ହେଲା। ଆଚ୍ଛା, ତାହେଲେ 15କୁ ଶୂନ ପକାଇଦେଲେ କେତେ ହେବ? ଶୂନ ହେଲା, 2 ହେଲା, ଦଶମିକ ପକାଇବା, ଶୂନ ପଡ଼ିବ ଏଠି। 15 15 କେ 15, ତାପରେ 10ରୁ 5 ଗଲେ 5, ତାହେଲେ ଆଉ କେତେ? ଦଶମିକ ପଡ଼ିଛି ମାନେ ଶୂନ ପକାଇଦେବା। 15 ତିରି 45, 15 ତିରି କେତେ? 45 କରିଦେଲେ 10ରୁ 5 ଗଲେ କେତେ ହେବ? 5। ତାହେଲେ କ'ଣ ହେବ? ପୁଣି ଦଶମିକ ପକାଇଦେଲେ ଶୂନ ହେବ, ହେଲା। ଫେର 15 ତିରି 45, ପୁଣି ଏଠି 10ରୁ 5 ଗଲେ 5, ପୁଣି 15 ତିରି 45, ଏଠି ଶୂନ ପକାଇବ, 15 ତିରି 45, ପୁଣି 5 ହେଲା। ତେଣୁ ଏଇଟା ଡଟ୍ ଡଟ୍ ବିନ୍ଦୁ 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 ହେଇକି ଗଲା, ବୁଝିଲେ ନାହିଁ? ତାମାନେ 2/15ର ଦଶମିକ ରୂପଟା କେତେ ହେବ? 0.1333 ଦଶମିକ ଦଶମିକ ହେଇ ପଡ଼ି ପଡ଼ି ଯିବ। ବୁଝିହେଲା ପିଲାମାନେ? ଇଏ ଥିଲା 6। ତାପରେ ବର୍ଗେଇଜ ହେଲା। ବର୍ଗେଜା କ'ଣ କହିଛି ନା ଦେଖ ନା -2/15। ତାହେଲେ ସେଇ କଥା ଦେଖ, ଏଇଟା ଥିଲା କ'ଣ ପିଲାମାନେ? ଦେଖ, ମୁଁ ଆଉ ହରଣ କରୁନାହିଁ। ଏଇଟା ଥିଲା 2/15, ଏଇଟା ଦେଇଛି -2/15। ତେଣୁ ଆକୁ ମୁଁ ହରଣ କରୁନାହିଁ, ଡାଇରେକ୍ଟ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ବସେଇଦେଲି। ତାମାନେ ହରଣ କରିଥିଲା ଯେଉଁ ଦଶମିକଟା କେତେ ବାହାରିଥିଲା? ଏତିକି। ତାହେଲେ 0.1333 ବିନ୍ଦୁ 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 ଦେବ, ଡଟ ଡଟ ଦେବ, ହେଲା ନାହିଁ? ହରଣ କଲେ ଏଇ ଏମିତି ହେବ। ବୁଝିହେଲା ପିଲାମାନେ? ଖତମ। ଆଚ୍ଛା, ତାହେଲେ ପିଲାମାନେ ଆମର ଏଇ ଭିଡ଼ିଓ ଏତିକି ହିଁ କରିବା, ହେଲା। 1 ନମ୍ବର, ତାମାନେ ଆମେ ଅଭ୍ୟାସ କାର୍ଯ୍ୟ 5.6ର 1 ନମ୍ବର ଏବଂ 2 ନମ୍ବର ଆମେ କ'ଣ କଲୁ ନା କମ୍ପ୍ଲିଟ୍ କରିଦେଲୁ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର, 4 ନମ୍ବର, 5 ନମ୍ବର କରିବା, ହେଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା, ଘଣ୍ଟି ବେଲ୍ ଆଇକନ୍ ବଜାଇ ଦିଅ ଏବଂ କମେଣ୍ଟ କର। ଆଚ୍ଛା, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆମର ଭିଡ଼ିଓ ଲାଇଭ୍ ହେଉଛି, ଦେଖିବାରୁ ଜମାରୁ ଭୁଲିବେନି, ହେଲା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.